ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ପୂର୍ବ ଓ ଦକ୍ଷିଣ ଭାରତରେ ଭଲ ପ୍ରଦର୍ଶନ କରିବ ବୋଲି ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋର ଏକ ଜାତୀୟ ଗଣମାଧ୍ୟମରେ ଆୟୋଜିତ ସମ୍ମିଳନୀରେ ମତ ରଖିଛନ୍ତି। ବିଶେଷ କରି ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଓ କେରଳରେ 2019 ଅପେକ୍ଷା ବିଜେପିର ସିଟ୍ ବଢ଼ିବ। ବିଜେପି କେତେ ସିଟ୍ ହାତେଇବ ତାହା ଯଦିଓ କହିବା କଷ୍ଟ, ହେଲେ ଏସବୁ ରାଜ୍ୟରେ ବିଜେପିର ଭୋଟ ହାର ଆଶ୍ଚର୍ଯ୍ୟଜନକ ଭାବେ ବଢ଼ିବ ବୋଲି ସେ କହିଛନ୍ତି। ପ୍ରଶାନ୍ତଙ୍କ କହିବା କଥା, ପୂର୍ବ ଓ ଦକ୍ଷିଣ ଭାରତରେ ସମୁଦାୟ 210 ଲୋକସଭା ସିଟ୍ ରହିଛି। ଗତ ନିର୍ବାଚନରେ ପଶ୍ଚିମବଙ୍ଗ, ଓଡ଼ିଶାରେ ବିଜେପିର ଭଲ ପ୍ରଦର୍ଶନ ଓ ବିହାରରେ 100% ଷ୍ଟ୍ରାଇକ୍ ରେଟ୍ ସତ୍ତ୍ୱେ ବିଜେପି 50ରୁ କମ୍ ସିଟ୍ ଜିତିବାରେ ସକ୍ଷମ ହୋଇଥିଲା। ହେଲେ ଏବେ ପୂର୍ବ ଓ ଦକ୍ଷିଣ ଭାରତରେ ବିଜେପିର ଭୋଟ ହାର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଉ ଏସବୁ ରାଜ୍ୟରେ ବିଜେପି ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବେ ଉଭା ହେବାକୁ ଯାଉଛି। ସେହି କ୍ରମରେ ଦେଖିବାକୁ ଗଲେ ଏଥର ଓଡ଼ିଶାରେ ମଧ୍ୟ ଦଳ 2019 ଅପେକ୍ଷା ଲୋକସଭାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। Bureau report, Jajpur news.